ପ୍ରକାର ଧୂପ ଉଡୁଛି ତ ଭୟ ବି ଲାଗୁଛି, ମାନେ ଗାଡି ଚଲେଇବାକୁ ଭୟ ଲାଗୁଛି, ଭୟ ଲାଗୁଛି ଏତେ ଜୋର ବୋଉଲୋ। ତୁ ଆଖି ବନ୍ଦ କରିଦେ। ତ ଭାଇ ଯିବାକୁ ପଡୁଛି। ପପୁ ବି କିଛି ହେଲମେଟ ଫେଲମେଟ ଆଣିନି।
ଦେଖିବା। ତ ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ନମସ୍କାର। ତ ଆମେ ପପୁର ମୋର ଯାଉଛୁ ଆଗ ପେଟ୍ରୋଲ ପକେଇବୁ। କୋଉଠି?
ରଙ୍ଗ ବଜାର।
ରଙ୍ଗ ବଜାର ଠି ପେଟ୍ରୋଲ ପକେଇବୁ। ଏଇଟା ଭାସୁଆ ଗାଈ ଆର ଫୁଲ ନାଁଟା କ'ଣ?
ଦୁର୍ଗାପୁର ପାଟଣା।
ଦୁର୍ଗାପୁର ପାଟଣା। ଏଇଟା ଫୁଲ ନାଁଟା ହେଉଛି ଦୁର୍ଗାପୁର ପାଟଣା, ତାକୁ ଭାସୁଆ ଗାଈ ଡାକନ୍ତି। ତ ଆମେ ଯିବୁ।
ହଁ।
କ'ଣ ପାଟଣା ନା ପାଟଣା କହୁନୁ?
ଠିକ ଅଛି ପରା।
ତ ତାପରେ ଯିବୁ ଚଉଷଠି ଯୋଗିନୀ ଠିକି ଯିବୁ, ମାଆଙ୍କୁ ଟିକେ ଦେଖା କରିବୁ, ଆସିବୁ। ତ ଆମେ ତ ପାପି ଲୋକ ଗୁରା, ସେଠିକି ଯିବୁ ପୁଣ୍ୟ ଟିକେ ହବାକୁ, ତ ପାପ ଗୁରା ଧୋଇଯାଉ ହେଲେ। ତ ଚାଲନ୍ତୁ ଯିବା, ଆଗ ପେଟ୍ରୋଲ ପକେଇବା, ତାପରେ ଯିବା ଚଉଷଠି ଯୋଗିନୀ ମାଆଙ୍କ ପାଖକୁ। ତ ଚାଲନ୍ତୁ। ତ ଏଠି ଗୁପଚୁପ ଭାଇନା ବାଲାଙ୍କୁ ମାନେ ଅଟକେଇକି ଗୁପଚୁପ ଖାଉଛନ୍ତି। ତ ଆମେ ତ ଖାଇବାର ନାହିଁ, ଆମେ ଯିବୁ। ତ ଏଇଟା ଦେଖନ୍ତୁ, ଏଇଟା ଟଙ୍କପାଣି ବ୍ରିଜ୍। ଏଇଟା ଭାସୁଆଗାରେ ଟଙ୍କପାଣି ବ୍ରିଜ୍ ଏଠି।
ଏଇଠୁ କୁଆଡ଼େ କିରେ? ପେଟ୍ରୋଲ ପକେଇବାକୁ। ତ ବ୍ରିଜ୍ ଏଠି ଆମେ ପହଞ୍ଚିଲାଣୁ, ବ୍ରିଜ୍ ଉପରେ। ତ ବ୍ରିଜ୍ ମାନେ ବ୍ରିଜ୍ ପହଞ୍ଚିବୁ, ମାନେ ରୋଡ଼ଟା ସରିନି। ତ ଆସିଲା ଭାରି ବ୍ରିଜ୍ ଆମର, ବଢ଼ିଆ ଲାଗୁଛି। ଏଇଟା ସବୁ ସୋଲାର ସିଷ୍ଟମ୍ ସବୁ ହେଇଗଲାଣି, ଲାଇଟ୍ ସବୁ। ଏଟା ଅଳିଆ କଚରା ଭଳିଆ ଦେଖାଯାଉଛି ପୁରା। ଆମର ଏଇଠି ଟିକେ ଠିଆ ହେବା, ଦେଖିବା ପ୍ଲେସ୍ଟା କ'ଣ କେମିତି। ଏଇଠି ଠିଆ ହେବା ଟିକେ। ଏ କ'ଣ ଏତେ ଜାମ କଣ? ହେଲା, ଓହ୍ଲଉନୁ। ପପୁ ଆମର ଭାବୁଛି ଓହ୍ଲେଇବ ନା ନାହିଁ। ଏ ମୋ ଗାଡ଼ିଟା କାହିଁକି
ଏତେ ଜୋରରେ ଟାଇଟ୍ ରହୁଛି ବ୍ରେକ୍ଟା, ମୁଁ ଜାଣିପାରୁନି। ପପୁ ଆମର ଭାବୁଛି। ପପୁ, କ'ଣ ଭାବୁଛୁ? ନଈ ଦେଖୁଛି ଏ। ଦେଖନ୍ତୁ, ବଢ଼ିଆ ଲାଗୁଛି, କିନ୍ତୁ ଏଗୁଡ଼ା କଚରା ପକେଇଛନ୍ତି, ଗଦେଇ ଦେଇଛନ୍ତି ଅଳିଆ, ମାନେ ଅଳିଆର ଗଦା ଏଠି। ସବୁ ଏଠି ସବୁ ପ୍ରଦୂଷଣ କରିବାକୁ ଅଛନ୍ତି। ଆମେ କହୁନୁ ଯେ ଆମେ ସାଧୁ, ଆମେ ବି ଗୋଟେ ତା ଦେହରୁ ଗୋଟାଏ ଆଉ ମଣିଷ ଆଉ କ'ଣ। ଏପଟକୁ ଟିକେ ଦେଖିବା, ବଢ଼ିଆ ଲାଗୁଛି ବି ଲୁକ୍ଟା। ଏପଟ ଲୁକ୍ଟା ବି ବଢ଼ିଆ, ପ୍ଲେସ୍ଟା ବି ଭଲ ସୁନ୍ଦର ଲାଗୁଛି। କାହିଁ କହୁଛୁ ରେ ପପୁ, ଗୋଟେ ଫଟୋ ଉଠାବି କ୍ୟାମେରାରେ। ଆଁ ହୁଁ, ସେ ତୁ ମାଗି ମାଗି ହେଲାନି। ହଁ, ସେଇ ବା, ତତେ ମାଗି ମାଗି ହେଲାନି, ପୁଣି କହୁଛି ହଁ ବା।
ଚାଲ। ବର୍ଷା ବି ଉଠେଇଲାଣି, ପୁରା କଳାହାଣ୍ଡିଆ କରିକି ଆସିଲାଣି। ତ ମୋତେ ଲାଗୁଛି ଆମେ ଗଲାବେଳକୁ ବୋଧେ ଓଦା ହେଇକି ଯିବୁ, କାହିଁକିନା ବର୍ଷା ଯେତେ ରେଟ୍ରେ, ଯେଉଁ ରେଟ୍ରେ ଉଠଉଛି ନା, ପୁରା ଓଦା ହେଇବାର ସମ୍ଭାବନା ରହୁଛି। ପପୁ, ଏଇଗୁଡ଼ା ରେ। ଏଇ ଯୋଉ ମୂର୍ତ୍ତିଟା ମତେ ବଢିଆ ଲାଗୁଛି।
କୋଉଠି? ଏଇପଟେ। ସେଇଟା କେତେ ଜୋରେ କିରି ଆଇଲାଣି ମେଘ। ହଁ, ପୁରା ଫାଙ୍କା ଏଠି ଦେଖନ୍ତୁ ଭାଇ। 300 ପକେଇଦବ। ହଁ, 350। ତ ପେଟ୍ରୋଲ ତ ପକେଇଦେଲୁ। ବୋପା ମାଲୋ, ପପୁ ଦେଖ ଭାଇ, ବର୍ଷା ଉଠେଇଲେ କ୍ୟାନସଲ ବୋଧେ। ଆଉ ଯାଇ ହବଟି?
ଅଳ୍ପ ବାଟ ଯେ। ଆରେ ବର୍ଷା ହଉଛି, ଯାଇ ହବଟି? ବର୍ଷା ହେଇଲେ କେତେ
ସେଇ କଥା ତ।
କଣ କରିବା? ଚାଲ, ଆଉ ଗୋଟେ ଥଣ୍ଡା ପିଆ। ଆଁ।
ଆଇଛୁ ଏତେ ବାଟ, ପୁଣି ଆଉ ଫେରିକି ଯିବା? ତ ଚାଲନ୍ତୁ ଯିବା, ଦେଖିବା 64 ଯୋଗିନୀଙ୍କ ମାଆଙ୍କର ମୂର୍ତ୍ତି ଦେଖିବା। ତ ସକାଳୁ ଆସିଥିଲେ ଭଲ ହେଇଥାନ୍ତା, ଆମେ ଉପରଓଳି ଆସିଛୁ। ଠାକୁରଙ୍କ ପାଖକୁ ଯିବାର କିଛି କଥା ନାହିଁ।
ଆମେ ଗାଧେଇଛୁ,
ମାନେ ସାର୍ଟ ପ୍ୟାଣ୍ଟ ଗୁରା ସବୁ ବଦଳା ବଦଳି କରିନୁ, ସେଥିପାଇଁକା ଟିକେ ମାନେ ମନ ଖୁଚୁମୁଚୁ ହେଉଛି ଯିବା ପାଇଁକା। ମାନେ ଯିବି ତ, ମୁଁ ଯିବିନି କି, ଯିବି। ଯିବି, ମେନ୍ କଥା ମାଆଙ୍କୁ ଦର୍ଶନ କରିପାରିବି ନା ନାହିଁ ସେଇଟା ଟ୍ରାଏଲ୍ କରିବା ଦେଖିବା। ହେଲା ଓ ଲୁକ୍ଟା ଆହୁରି ବି ସୁନ୍ଦର ଲାଗିଲା ଲୁକ୍ଟା। ବର୍ଷା ଉଠେଇଛି, ପୁଣି ଅନ୍ଧାରିଆ ହେଲାଣି। ତ ଗଛ ଗୁଡ଼ାକ ଦି ସାଇଡ଼ରୁ ଓହଳିକି ଅଛି ରୋଡ଼କୁ, ତ ଆହୁରି ବି ସୁନ୍ଦର ଲାଗୁଛି ଲୁକ୍ଟା। କିନ୍ତୁ ମନ କିଣି ହେଇଯାଉଛି ଏ ଲୁକ୍ଟା। ପବନ ବି ହେଉଛି ଦେଖନ୍ତୁ। ମୁଣ୍ଡ ନେଇକି ଚାଲ, ତୁ ଆଖି ମୁଁ ମୁଜିଦେ। ହେଲମେଟ ଆଉ ଗୋଟେ ଆଣିଥିଲେ ଭଲ ହେଇଥାନ୍ତା। ତ ହେଲମେଟ ଆଣିଛି, ହେଲମେଟ ବହୁତ ସାହାଯ୍ୟ କରିବ। ବାଇକ୍ ଚଲେଇଲେ ବି ବାଇକ୍ ଖାଲି ସେଫ୍ଟି ପାଇଁ ପିନ୍ଧନ୍ତି ବୋଲି ସେଇଟା ନାହିଁ, ସେଫ୍ଟି ପାଇଁ ବି ପିନ୍ଧନ୍ତି। ଆଉ କେତେ ବାଟ ଏଇଠୁ? ଯାହା ବି ହେଲେ। ହଁ, ଗାଁ ଭିତରକୁ। ହଉ ଟିକେ ଚାଲ, କ୍ୟାନସଲ। ମତେ ବି ଭୟ ଲାଗିଲାଣି। ମୁଁ ଟିକେ କଣ କହୁଥିଲି, ଗାଲୁ ଫାଲୁ ମାରିକି ଟିକେ ପପୁକୁ ପଳେଇବା, ହେଇପାରିଲାନି, ହେଇ ତ ପାଇଲାନି ଆଉ। ତ ଏଇଠି ଆମେ କଟିଆ। ବର୍ଷା କଣ ଥଣ୍ଡା ପାଗ ଦେଲାଣି କିରେ? ବର୍ଷା ହଉଛି ବୋଧେ। ଦେଖନ୍ତୁ, ପାଣି ବି ହଲଚଲ ହେଲାଣି, ପାଣି ହଲଚଲ ହେଲାଣି ଏଇ ପବନକୁ। କେତେ ଜୋରେ ପବନ ହଉଛି। ଏଇଟା ବଡ କନ୍ତୁଣିଆ କି? ପୋଷ୍ଟର ଠିକରେ ପଢିପାରିଲିନି, ଯୋଉ ପବନ ଯୋଉ ଭଳିଆ ହଉଛି ନା, ମାନେ ଗାଡି ପେଲି ଦଉଛି। ଯୋଉ କଣ୍ଟ୍ରୋଲର, ମାନେ କଣ୍ଟ୍ରୋଲରେ ରହୁନି ଆଉ ଗାଡି, ମାନେ ଏତେ ଜୋରେ ପବନଟା ହଉଛି। ଦେଖନ୍ତୁ, ହଲୁଛି ମୋ ଗାଡି ପୁରା, ମାନେ ମୁଁ ବି ତ ହଲୁଛି ଆଉ। ତ ପଢି ପାରିଲିନି। କନ୍ତୁଣିଆ କଣ ସେଇଟା ରେ? ଗାଁଟା ନା ମନେ ପଡ଼ିଲାନି ବାପୁ। ସେଇଟା କୋଉ ଗାଁଟା? ହଁ, ବଡ କନ୍ତୁଣିଆ ସେଇଟା। ତ ମୁଁ ଏଇନା ପଢି ଦେଇଥିଲି। ହଁ, ଯୋଉଠି ସୁଦର୍ଶନ ଦାରୁ ମାରିଥିଲେ ନା ପ୍ରଭୁ ଜଗନ୍ନାଥ, ତ ସେଇଠିକିନା ସେଇଟା ହଉଛି ବଡ କନ୍ତୁଣିଆ। ସେଇ ଗାଁଟା ଆମେ ଏଇନା ପାରି ହେଇକି ଆଇଲୁ, କ୍ରସ୍ କରିକି ଆଇଲୁ। ଯାଇନୁ ସିଆଡ଼େ, ଯାଇଥିଲେ ଡିଟେଲ୍ସ କହିଥାନ୍ତୁ, ତ ଯାଇନୁ। ସବୁ କଣ ଲାଗିରେ? କଣଟା କଡ଼କିନା ହେଲା? କିଏ ଏଇ ଗାଁରେ? ବର୍ଷା ଦେଖନ୍ତୁ ନାଗିକି ଆଇଲାଣି କଣ, ପବନ ଯେ ଅଲଗା ପ୍ରକାର କରୁଛି ପବନ, ଭୟ ବି ଲାଗୁଛି। ଆବେ ବର୍ଷା ଭାଙ୍ଗିଗଲା ବୋଧେ। ହଁ ବାପୁ, ମେଘ ଭାଙ୍ଗିଗଲା।
ମେଘ ଭାଗିଗଲା।
ୱେଟ୍ କରିବା ଟିକେ। ଭାଙ୍ଗିଲା ସେପଟ ହଉଛି ବା।
ହଁ, ସେଇପଟଟା ହଉଛି।
ସେଇପଟେ ବା। ଟେଣ୍ଟ ଭାଙ୍ଗି ଦେଇଥାନ୍ତା ଯଦି ହେଇଥାନ୍ତା।
ହଁ।
କାଲି ଯଦି ହେଇଥାନ୍ତା କପଡ଼ା ଉଡ଼ି ଯାଇଥାନ୍ତା। ଏଇଠି କିଏ ଦେଖୁନି ଏ କାଳ।
ନାଇଁ, ମୌସୁମୀ ଏଇଟା। ଆଖି ମୁଜିଦେ, ଆଖି ମୁଜିଦେ, ଏଇ ସବୁ ଧୂସ ସକାଶେ। ଦେଖନ୍ତୁ, ଧୂସ ଅଲଗା ପ୍ରକାର ଧୂସ ଉଡୁଛି। ତ ଭୟ ବି ଲାଗୁଛି, ମାନେ ଗାଡି ଚଲେଇବାକୁ ଭୟ ଲାଗୁଛି।
ଆଖିରେ ବସିବ।
ଭୟ ଲାଗୁଛି, ଏତେ ଜୋରେ ବୋଉଲୋ। କିନ୍ତୁ ପବନ ଅଲଗା ପ୍ରକାର ପବନ ହଉଛି, ମାନେ ଭୟ ବି ଲାଗୁଛି। ଯିବା।
ଚାଲ, ଆଖି ବନ୍ଦ କରି ଚଲେଇବା।
ତୁ ଆଖି ବନ୍ଦ କରିଦେ।
ହଉ, ଓକେ।
ତ ଭାଇ, ଯିବାକୁ ପଡୁଛି। ପପୁ ବି କିଛି ହେଲମେଟ ଫେଲମେଟ ଆଣିନି। ପପୁ ହଉନି ରେ।
ଆଉ
ବହୁତ ଜୋରେ ପବନ ହଉଛି ବି, ଗୋଡି ଗୋଡି ବୃକ୍ଷ ଫୃକ୍ଷ ସବୁ ଉଡି ଯାଉଛି ନା ଆମର ଇଆଡେ। ତ କଣ୍ଟ୍ରୋଲ ବି କରି ହଉନି, ପବନ ଏତେ ଜୋରେ ହଉଛି। ତ ଗାଡି ବି ଠିକରେ ଚଲେଇକି ଯିବାକୁ ପଡୁଛି, ନହେଲେ ଏପଟ ସେପଟ ମାନେ ତଳକୁ ପଡିବ, ନହେଲେ ଯାଇକି ପଡିବ, ଆକ୍ସିଡେଣ୍ଟ ହବ। ସେଇଟା ଟିକେ ଭୟ ଲାଗୁଛି। ବାଗେଇ ଯାଇକି ଯିବାକୁ ପଡିବ। ଏତେ ଜୋରେ ପବନ ବହୁତ କୁହନି, ପବନ ଅଲଗା ପ୍ରକାର ପବନ ହଉଛି, କହିବାକୁ ଗଲେ ବାତ୍ୟା ଭଳିଆ। ବାଗେଇକି ଟିକେ ଯିବା, କାହିଁକିନା ପବନ ବହୁତ ଜୋରେ ପେଲି ଦଉଛି ଆମକୁ। ଆମେ କଣ 40 ବର୍ଷ ହେଇଗଲେ, ପବନ ଆମକୁ ଉଡେଇ ନେଇଯାଉଛି, ଆମ ଚକା ଭାସୁଛି ଖାଲି। ତ ବାଗେଇ ବାଗେଇ ଯିବା। ତ ଚାଲନ୍ତୁ ଘରକୁ ଯିବା ହାରି, ନହେଲେ ତିନିଟା ଘର କରିବା। ଫୋନ୍ ବି ଆସିଲାଣି। ପପୁ କହିଲା ଫୋନ୍ ଆସିଲାଣି, ଚାଲ ଯିବା ହାରି। ମୁଁ କହିଲି ହଉ ଠିକ ଅଛି, ଚାଲ ଯିବା ହାରି। ହାଁ, ଦୋଷ କି ମୋ ପାଟିରେ ପଶିଗଲାଣି। ହବ, ଆଗ ଘରକୁ ଯିବା, ତାପରେ ଯୋଉ କଥା। ବିଜୁଳି ଅଲଗା ପ୍ରକାର ମାଇଣ୍ଡ ନା। ଭୟଙ୍କର କରିଦଉଛି ପୁରା। ତ ଆମେ ଗାଁ ଭିତରେ ପଶିଗଲାଣି, ଦୁର୍ଗାପୁର ପାଟଣା ଏଇଟା। ହଁ, ଏଇଗୁଡ଼ା ତ ଚେକିଂ କରିବା। ଆମେ 64 ଯୋଗିନୀରୁ ପଳେଇ ଆଇଲୁ ଡରିକି। ହେଲାନି, ଭୟ ହେଇଗଲା।
କଣ କହୁଛୁ? ଆଁ, କଣଟା? ଏଇ ଘରର ପବନ ହଉଛି, ଉଡେଇ ଦବ ତତେ। ଘରର ଭାଇ କୁହନି, କେତେ ଜୋରେ ପବନ ହଉଛି ଯେ ଆମ ଗାଡି ବି କଣ୍ଟ୍ରୋଲରେ ରହୁନି। ମାନେ ଆମେ ପପୁର ମୋର ଭୟରେ ପଳେଇ ଆସିଲୁ। ପପୁ ଆସିକି ତାଙ୍କ ଗୋଡ ଉପରୁ ଟେକିକି ଶୋଇଲାଣି, କଣ ମୋବାଇଲ ଖେଞ୍ଚୁଛି। ତ ଲାଇନ ବି କଟିଯାଇଛି, ଆଉ କିଛି ପପୁର କିଛି ଦେଖାଯାଉନି। ଦେଖନ୍ତୁ, ସେ ଶୋଇକି ମୋବାଇଲ କି କେଞ୍ଚୁଛି। ତ ଆମେ ରହୁଛୁ। ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚୟ କରିଦିଅନ୍ତୁ। ଦେଖନ୍ତୁ ମାନେ ଭିଡ଼ିଓଟା କେମିତି ଲାଗୁଛି। ମାନେ କେତେ ଜୋରେ ପବନ ହେଉଛି, ବ୍ରିଜରୁ ଖାଲି ଧୂଳି ଗୁଡ଼ାକ ଉଡ଼େଇକି ନେଉଛି, ମାନେ ଭୟ ଲାଗୁଛି। ମାନେ ସେଠି ଗାଡ଼ି ଚଲେଇବା ପାଇଁକା ମାନେ ଆସିକି ଗୋଡ଼ି ଗୁଡ଼ାକ ଚିଁ ଚାଁ ହେଇକି ଦେହରେ ବାଜୁଛି ଯେ କାଟୁଛି, ଚାଇଁ ଚାଇଁ ଖାଲି ଲାଗୁଛି। ତ ବ୍ଲଗରେ ତ ଆମେ 64 ଯୋଗିନୀ ମାଆଙ୍କର ବ୍ଲଗରେ ଆଣିପାରିଲୁନି।
ଆରଥରକ ଚେଷ୍ଟା କରିବୁ ଆଣିବା ପାଇଁକା। ଚେଷ୍ଟା କ'ଣ, ଟ୍ରାଏଲ୍ ବହୁତ ଟ୍ରାଏ କରିବୁ। ତ ଏଥରକ ବି ବହୁତ ଟ୍ରାଏ କଲୁ, କାହିଁକିନା ବର୍ଷା ଏତେ ଜୋରେ ପବନଟା ଆସିଲା ନା, ଆମକୁ ଭୟ ଲାଗିଲା। ତ ଆମେ ଗାଡ଼ି ନେଇ ପଳେଇ ଆସିଲୁ ଘରକୁ। ତ ଆମେ ଏଥର ରହୁଛୁ। ଜୟ ଜଗନ୍ନାଥ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ନମସ୍କାର। ଆମେ ଏଥର ରହୁଛୁ। ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚୟ କରିଦିଅନ୍ତୁ। ଆମେ ଏଥର ରହୁଛୁ। ଗୁଡ୍।